Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟରେ ରହିଥିବା ବିଷୟଟି ପ୍ରଗତି ଓ ମାନବ ଧର୍ମ, ଏହି ବିଷୟଟିକୁ ଆଜି ଆମେ ଅଧ୍ୟୟନ କରିବା। ପ୍ରଗତି, ପ୍ରଗତି ଅର୍ଥ ଉନ୍ନତି। କିପରି ଭାବରେ ପ୍ରଗତି ଓ ମାନବ ଧର୍ମ ରହିଅଛି ଆମ ଏହି ସାହିତ୍ୟ ସାହିତ୍ୟିକାରେ ଏବଂ ତାହା ଆଜି ଆମେ ପଢ଼ିବା। ପଢ଼ିବା ପୂର୍ବରୁ subscribe to our BS Smart Academy YouTube educational channel. ତୁମେମାନେ ଯଦି ସବସ୍କ୍ରାଇବ୍ କରିନଥାଅ ଆମ ଚ୍ୟାନେଲକୁ, ପ୍ରଥମ କରି ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ ଏବଂ ଯଦି ଇଚ୍ଛୁକ ଥାଅ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ, ତେବେ ଏହି ତଳେ ରହିଥିବା ଲିଙ୍କ୍ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ପ୍ରଗତି ଓ ମାନବ ଧର୍ମ। ପ୍ରଗତି ଓ ମାନବ ଧର୍ମର ଲେଖକ ପରିଚୟ ଆମେ ଜାଣିବା। ପ୍ରଥମ କରି ଆମେ ଏହି ବିଷୟଟିକୁ ଆମ ପାଖରେ କିଏ ଲେଖିଛନ୍ତି ବା ଏହାର ଲେଖକ କିଏ, ଆମେ ପ୍ରଥମେ ଜାଣିବା। ଏହାର ଲେଖକ ହେଉଛନ୍ତି ଡକ୍ଟର ବୈଦ୍ୟନାଥ ମିଶ୍ର। ପ୍ରଗତି ଓ ମାନବ ଧର୍ମର ଲେଖକ କିଏ? ଡକ୍ଟର ବୈଦ୍ୟନାଥ ମିଶ୍ର। 1920 ମସିହାରେ ଜନ୍ମ, ଅବିଭକ୍ତ ପୁରୀ ଜିଲ୍ଲା ଦିବ୍ୟସିଂହପୁର, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଗ୍ରାମରେ। ସେ କେଉଁଠି ଜନ୍ମ ହୋଇଥିଲେ ଏବଂ କେଉଁ ମସିହାରେ ଜନ୍ମ ହୋଇଥିଲେ? 1920 ମସିହା, ପୁରୀ ଜିଲ୍ଲାର ଦିବ୍ୟସିଂହପୁର ଗ୍ରାମରେ ସେ ଜନ୍ମ ହୋଇଥିଲେ। କିଏ ଜନ୍ମ ହୋଇଥିଲେ ନା ଡକ୍ଟର ବୈଦ୍ୟନାଥ ମିଶ୍ର। ଡକ୍ଟର ବୈଦ୍ୟନାଥ ମିଶ୍ର କିଏ? ଏହି ଯେଉଁ ପ୍ରଗତି ଓ ମାନବ ଧର୍ମ ବିଷୟଟି ଆମେ ଆଜି ପଢ଼ିବା, ତାହାର ଲେଖକ ହେଉଛନ୍ତି ଡକ୍ଟର ବୈଦ୍ୟନାଥ ମିଶ୍ର। ତୁମେମାନେ ଏହି ଲେଖକଙ୍କ ନାଁ ମନେ ରଖିବ, ଯାହାଦ୍ୱାରା କି ତୁମେମାନେ ସରଳାର୍ଥ ଲେଖିବା ସମୟରେ ଏହି ଲେଖକଙ୍କ ନାମଟି ତୁମେ ଲେଖିବାକୁ ପଡ଼ିବ। ସେ ଥିଲେ ଅର୍ଥନୀତି ବିଭାଗର ପ୍ରଫେସର। ଡକ୍ଟର ବୈଦ୍ୟନାଥ ମିଶ୍ର କେଉଁ ବିଭାଗର ପ୍ରଫେସର ଥିଲେ ନା ଅର୍ଥନୀତି ବିଭାଗର ପ୍ରଫେସର ଥିଲେ। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ଓ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିଛନ୍ତି। ସେ ଆଉ କେଉଁଠି କାର୍ଯ୍ୟ କରିଛନ୍ତି ନା ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଏବଂ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବରେ ସେ କାର୍ଯ୍ୟ କରିଛନ୍ତି। ସମାଜ ଓ ସଭ୍ୟତା, ଶାସନ ଓ ସଂସ୍କାର, ଆର୍ଥନୀତିକ ଯୋଜନା, ଭାରତର ଆର୍ଥନୀତିକ ସମସ୍ୟା ଓ ସାମାଜିକ ମୂଲ୍ୟବୋଧ ପ୍ରଭୃତି ତାଙ୍କ ରଚିତ କେତୋଟି ଗ୍ରନ୍ଥ। ଏହିସବୁ ତାଙ୍କର ଗୋଟିଏ ଗୋଟିଏ ଲିଖିତ ଗ୍ରନ୍ଥ। ତାଙ୍କ ପ୍ରବନ୍ଧ ଗୁଡ଼ିକରେ ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ ସହିତ ଚିରନ୍ତନ ମୂଲ୍ୟବୋଧର ପ୍ରତିଫଳନ ଦେଖିବାକୁ ମିଳେ। ତାଙ୍କ ସାହିତ୍ୟରେ ଆମେ କ'ଣ ଦେଖିବାକୁ ପାଇଥାଉ ନା ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ ସହିତ ଚିରନ୍ତନ ମୂଲ୍ୟବୋଧର ପ୍ରତିଫଳନ। ଆଲୋଚ୍ୟ ପ୍ରବନ୍ଧଟି ଲେଖକଙ୍କ ସାମାଜିକ ମୂଲ୍ୟବୋଧ ପୁସ୍ତକରୁ ସଂଗୃହୀତ। ଏହି ଯେଉଁ ପ୍ରଗତି ଓ ମାନବ ଧର୍ମ, ଏହା କେଉଁଠାରୁ ଆସିଅଛି ନା ସାମାଜିକ ମୂଲ୍ୟବୋଧ ପୁସ୍ତକରୁ ଆସିଅଛି। ମନର ପ୍ରସାରଣ ବ୍ୟାପକତା, ଆଧ୍ୟାତ୍ମିକତାର ସ୍ୱରୂପ ଏବଂ ଧର୍ମର ସଂକୀର୍ଣ୍ଣତା ସମ୍ପର୍କରେ ଏହି ପ୍ରବନ୍ଧରେ ବିଶଦ ଭାବେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଅଛି। ତ ପ୍ରଗତି ଓ ମାନବ ଧର୍ମ ବିଷୟଟିର ଲେଖକ କିଏ ନା ଡକ୍ଟର ବୈଦ୍ୟନାଥ ମିଶ୍ର। ଡକ୍ଟର ବୈଦ୍ୟନାଥ ମିଶ୍ର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲାର ଦିବ୍ୟସିଂହପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର କେଉଁ ବିଭାଗରେ ପ୍ରଫେସର ରୂପେ କାର୍ଯ୍ୟରତ ଥିଲେ ନା ଅର୍ଥନୀତି ବିଭାଗର ପ୍ରଫେସର ରୂପେ କାର୍ଯ୍ୟରତ ଥିଲେ। ସେ କେଉଁଠାରେ କୁଳପତି ଥିଲେ ନା ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ରହିଥିଲେ। ଏବଂ ତାଙ୍କର ଲିଖିତ ଗ୍ରନ୍ଥ ସବୁ କ'ଣ କ'ଣ? ସମାଜ ଓ ସଭ୍ୟତା, ଶାସନ ଓ ସଂସ୍କାର, ଆର୍ଥନୀତିକ ଯୋଜନା, ଭାରତର ଆର୍ଥନୀତିକ ସମସ୍ୟା ଓ ସାମାଜିକ ମୂଲ୍ୟବୋଧ, ଏଗୁଡ଼ିକ ତାର ସବୁ ଗୋଟିଏ ଗୋଟିଏ ଗ୍ରନ୍ଥ। କାହାଙ୍କର ନା ସେହି ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କର। ଏବଂ ସେ ତାଙ୍କ ପ୍ରବନ୍ଧ ଗୁଡ଼ିକରେ କ'ଣ କ'ଣ ସବୁ ପ୍ରତିଫଳନ ତାଙ୍କୁ ଦେଖିବାକୁ ମିଳିଥାଏ ନା ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ ସହିତ ଚିରନ୍ତନ ମୂଲ୍ୟବୋଧର ପ୍ରତିଫଳନ ଦେଖିବାକୁ ମିଳିଅଛି। ଏବଂ ଏହି ପ୍ରଗତି ଓ ମାନବ ଧର୍ମ ବିଷୟଟି କେଉଁ ପୁସ୍ତକ ସଂକଳନରୁ ଆସିଅଛି ନା ସାମାଜିକ ମୂଲ୍ୟବୋଧ ପୁସ୍ତକରୁ ଆସିଅଛି। ମନେ ରଖିଲେ ଆମେ ସବୁ। ଆଲବର୍ଟ ସ୍ୱାଇଜର ନାମକ ଜନୈକ ବିଶିଷ୍ଟ ବୁଦ୍ଧିଜୀବୀ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତ ପ୍ରକାଶ କରିଛନ୍ତି। କିଏ କହିଛନ୍ତି ନା ଆଲବର୍ଟ ସ୍ୱାଇଜର। ଆଲବର୍ଟ ସ୍ୱାଇଜର କ'ଣ ନା ଜଣେ ଜନୈକ ବିଶିଷ୍ଟ ବୁଦ୍ଧିଜୀବୀ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସେ ସମାଜର ହିତ ଦୃଷ୍ଟିରୁ ପ୍ରଗତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି ନା ତିନି ଭାଗରେ ବିଭକ୍ତ କରିଛନ୍ତି ବୋଲି ମତ ପ୍ରକାଶ କରାଯାଇଅଛି। ପ୍ରଥମ ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ପ୍ରଥମଟି କ'ଣ ନା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀରେ ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର।
ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଆମକୁ କ'ଣ ଦରକାର ନା ଜ୍ଞାନ ଦରକାର ଏବଂ ଉତ୍ପାଦନ ପ୍ରଣାଳୀରେ ଉନ୍ନତି କରିବା ପାଇଁ ଆମକୁ ପ୍ରବିଧି ବିଜ୍ଞାନ ବା ଟେକ୍ନୋଲୋଜି ଦରକାର। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ। ଆମେ ଯଦି ଜ୍ଞାନ ନଥିବ ତ ଆମେ ଉନ୍ନତି କେବେ କରିପାରିବା ଆମ ପକ୍ଷେ ସହଜ ହେବ ନାହିଁ। କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ସେ ଯାହା ହେଉ, ଆମର ଦୃଷ୍ଟିକୋଣରେ ଅର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଅଛୁ। ତ ଆଲବର୍ଟ ସ୍ୱାଇଜର ଏଠାରେ କ'ଣ କହିଛନ୍ତି ନା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର ହେଉଛି ସେ ପ୍ରଥମ ମତ ଏବଂ ସେ କହିଛନ୍ତି ଯେ ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଆମକୁ ଜ୍ଞାନ ଦରକାର ଏବଂ ବିଭିନ୍ନ ପ୍ରକାରର ଉତ୍ପାଦନ ପ୍ରଣାଳୀରେ ଆମକୁ କ'ଣ ଦରକାର? ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଦରକାର। ଯଦି ଆମ ପାଖରେ ଟେକ୍ନୋଲୋଜି ନଥିବ, ତେବେ ଆମେ ଆମ ଜ୍ଞାନର ପ୍ରସାର କରିପାରିବା ନାହିଁ। ଯଦି ଜ୍ଞାନ ଥାଇ ଆମେ ଟେକ୍ନୋଲୋଜିର ପ୍ରସାର କରିପାରିବା ନାହିଁ, ତେବେ ସେଇ ଜ୍ଞାନର ହିଁ ଆମ ପକ୍ଷେ କିଛି ଲାଭ ନାହିଁ। ଦ୍ୱିତୀୟ ପ୍ରକାର ପ୍ରଗତି ହେଉଛି ମାନବ ସମାଜର ସାମାଜିକତା, ସୋସିଆଲାଇଜେସନ୍ ଅଫ୍ ମ୍ୟାନ୍। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚିଥାଏ। ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ସେ ନିଜ କଥା ବେଶୀ ଭାବେ, ସେ ନିଜର ଉନ୍ନତି ଚାହେଁ। ଯେ ନିଜଠାରୁ ଟିକିଏ ଉପରକୁ ଯିବାକୁ ଚାହେଁ, ସେ ପରିବାରର ଉନ୍ନତି ପ୍ରତି ଦୃଷ୍ଟି ଦିଏ। ଯାହାର ମନ ଆଉ ଟିକିଏ ବ୍ୟାପକ, ସେ ପଡ଼ୋଶୀମାନଙ୍କ ହିତ ଚିନ୍ତା କରେ। ଏହା ହିଁ ହେଉଛି ପ୍ରଗତି। ପ୍ରଗତି ଅର୍ଥ ଆମେ କିପରି ଆମେ ନିଜଠାରୁ ନିଜେ ଉନ୍ନତି କରିବା, ସମାଜର ଉନ୍ନତି କରିବା, ଦେଶର ଉନ୍ନତି କରିବା, ଯାହାକି ଆମର ମଙ୍ଗଳ ସାଧନ ହେବ। ଏହା ହିଁ ହେଉଛି ପ୍ରଗତି। ତ ଦ୍ୱିତୀୟରେ ସେ ଆମକୁ ବୁଝାଇଲେ ଯେ ମାନବ ସମାଜର ସାମାଜିକତା ହେଉଛି ଦ୍ୱିତୀୟ ପ୍ରକାର ପ୍ରଗତି। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚି ନଥାଏ, ସେ ସମାଜ ପାଇଁ ମଧ୍ୟ ବଞ୍ଚେ। ସମାଜକୁ ନେଇ ହିଁ ସେ ବଞ୍ଚିଥାଏ। ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ, ସେ ନିଜ କଥା ବେଶୀ ଭାବେ, ସେ ନିଜେ କିପରି ଉନ୍ନତି କରିବ ଏବଂ ଯାହା ବି ଅଛି ତାଠାରୁ କିପରି ଅଧିକ ଉନ୍ନତି କରିବ, ପରିବାରର ଉନ୍ନତି କରିବ। ଏବଂ ଯେଉଁମାନେ ଉଦାର ସରଳ ଲୋକ, ସେମାନେ ବି ଚାହିଁଥାନ୍ତି କି ମୁଁ ଯେପରି ଭଲ ଉନ୍ନତି କରୁଅଛି, ମୋ ପଡ଼ୋଶୀମାନେ ମଧ୍ୟ ଉନ୍ନତି କରନ୍ତୁ, ଯାହାଦ୍ୱାରା କି ମୋ ଗ୍ରାମର ଉନ୍ନତି ହେବ। ସେମାନେ ମଧ୍ୟ ଏହା ଭାବିଥାନ୍ତି। ଅର୍ଥାତ୍ ମନର ବ୍ୟାପକତା ଯାହାର ଯେତେ ଅଧିକ, ଅର୍ଥାତ୍ ମନର ବ୍ୟାପକତା ଯାହାର ଯେତେ ଅଧିକ, ତା'ର ସାମାଜିକତା ସେତେ ଅଧିକ। ଏହି ସାମାଜିକତା ବା ଅନ୍ୟର ଉନ୍ନତି ପାଇଁ ଚିନ୍ତା କରିବା କେବଳ ଜ୍ଞାନ ବା ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ ନାହିଁ। ଏଥିପାଇଁ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର ଅଟେ। ତେଣୁ ଜ୍ଞାନର ପ୍ରଗତିଠାରୁ ଏହି ପ୍ରଗତି ଟିକିଏ ଭିନ୍ନ ହୋଇଥାଏ। କ'ଣ ଏଠାରେ କୁହାଗଲା ନା ମନର ବ୍ୟାପକତା ଯାହାର ଯେତେ ଅଧିକ, ଯାହା ମନ ଯେତେ ସରଳ, ଯାହାର ବ୍ୟାପକତା ଯେତେ ପ୍ରସାର, ତା'ର ସାମାଜିକତା ସେତେ ଅଧିକ। ଏହି ସାମାଜିକତା ବା ଅନ୍ୟର ଉନ୍ନତି ଚିନ୍ତା ପାଇଁ କରିବା କେବଳ ଜ୍ଞାନ ବା ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ ନାହିଁ। ଏହା କିପରି ଜ୍ଞାନ ହେବ ନାହିଁ? ଆମେ ଅନ୍ୟର ଉନ୍ନତି ଚିନ୍ତା କରିବା କି ନ କରିବା, ତାହା ଆମକୁ ଜ୍ଞାନ ଶିକ୍ଷା ପ୍ରାପ୍ତ ହୋଇନଥାଏ। ତାହା ଆମର ଗୋଟିଏ ପ୍ରବୃତ୍ତି, ଆମ ଅନ୍ତର୍ଗତ ପ୍ରବୃତ୍ତି ତାହା ଏକ। ତୃତୀୟ ପ୍ରଗତି ହେଉଛି, ଆମେ ଦ୍ୱିତୀୟ ପ୍ରଗତି ପଢ଼ିଲେ ଏବଂ ତୃତୀୟ ପ୍ରଗତିରେ କ'ଣ ହେଉଛି ନା ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କୌଣସି ଏକ ଧର୍ମ ନୁହେଁ, ଏହା ପ୍ରାଣ ବା ଆତ୍ମାର ବିକାଶ। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ, ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଆଧ୍ୟାତ୍ମିକତାର ସମନ୍ୱୟ ଚାହାନ୍ତି। ତାପରେ କ'ଣ ରହିଲା? ପ୍ରଗତିର ନାନା ପ୍ରକାର ବିଭାଗ ରହିଅଛି। ପ୍ରଗତିକୁ ଆଲବର୍ଟ ସ୍ୱାଇଜର ତିନି ଭାଗରେ ବିଭକ୍ତ କରିଥିଲେ ଏବଂ ପ୍ରଗତିର ମଧ୍ୟ ନାନା ପ୍ରକାର ବିଭାଗ ସବୁ ରହିଅଛି। କିନ୍ତୁ ଏହି ତିନୋଟି ବିଭାଗରେ ଯେଉଁ ସଙ୍କଟ ଏବେ ସୃଷ୍ଟି ହୋଇଛି, ତାହା ଆଲୋଚନା କଲେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ ଆଡ଼କୁ ଯାଉଅଛୁ? ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ 50 ବା 60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନରେ ଅନେକ ଉନ୍ନତି ହୋଇଛି ଏବଂ ଏହି ବିଜ୍ଞାନ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଉଅଛି। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଉଛି, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏ ପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। ଏଇଠାରେ ଯେଉଁ କୁହାଗଲା କି ଅନେକ ଉନ୍ନତି ହୋଇଛି ଏବଂ ଏହି ବିଜ୍ଞାନ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଉଛି, କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଉଛି, ମନେକର ଆମେ ଆମର ସାର ପ୍ରୟୋଗ ହେଉଅଛି ଯେ ଜମିରେ ଆମେ ଅଧିକ ଉତ୍ପାଦନ ପାଇବା ପାଇଁ, କିନ୍ତୁ ସେହି ସାରକୁ ଯେତିକି ପ୍ରୟୋଗ କରିବା କଥା ତା'ଠାରୁ ଆମେ ଅଧିକ ପ୍ରୟୋଗ କରାଯାଉଅଛି, ଯାହାଦ୍ୱାରା କି ସେହି ଫଳ ବା ପନିପରିବାକୁ ଖାଇ ମନୁଷ୍ୟ ଆଜି ଡାକ୍ତରଖାନାରେ ଭର୍ତ୍ତି ହେଉଛି। ତ ଏଇଠାରେ ଆମ ଜ୍ଞାନର କ'ଣ ହେଉଛି? ସଂକୀର୍ଣ୍ଣତା ଦେଖାଯାଉଛି। ଆମ ଜ୍ଞାନ ଯେତେ ଉନ୍ନତି ହେଲେ ମଧ୍ୟ ଆମେ ମୂର୍ଖାମି ଆଡ଼କୁ ଗତି କରୁଅଛୁ।
2000 ବର୍ଷ ତଳର କଥା ଏବେ ବି ମନେ ପଡ଼ୁଛି। ସେତେବେଳେ ଚାଇନାରେ ସିଂହାତି ନାମକ ଜଣେ ସମ୍ରାଟ ଥିଲେ। ଚାଇନାରେ କେଉଁ ନାମକ ଜଣେ ସମ୍ରାଟ ଥିଲେ ନା ସିଂହାତି ନାମରେ ସମ୍ରାଟ ଥିଲେ। ତ ଏଗୁଡ଼ିକ ମନେ ରଖୁଥିବ, ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼ିପାରିବ 1 ମାର୍କିଆ। ତାଙ୍କୁ ମନ୍ତ୍ରୀମାନେ ପରାମର୍ଶ ଦେଲେ ଯେ ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ। ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ, ସେତିକି ଅଧିକ ସମାଲୋଚନା କରିବେ। ସେମାନଙ୍କର କାମ କରିବାର କଥା। ରାଜାଙ୍କୁ ଏହି ପରାମର୍ଶ ଭାରି ସୁଖ ଲାଗିଲା। ସେ ସୈନ୍ୟ ପଠାଇ ଦେଶରେ ଯେତେ ଲାଇବ୍ରେରୀ ଥିଲା, ସେଗୁଡ଼ିକୁ ଧ୍ୱଂସ କରିଦେଲେ। ଏପରିକି ବ୍ୟକ୍ତିଗତ ପୁସ୍ତକାଗାର ମଧ୍ୟ ଏଥିରୁ ରକ୍ଷା ପାଇଲା ନାହିଁ। ଯେଉଁମାନେ ବିରୋଧ କଲେ, ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। କଥିତ ଅଛି, ଏହିପରି ଅନେକ ଲୋକଙ୍କର ରକ୍ତ, ମାଂସ ଓ ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହୋଇଅଛି। ଚାଇନାର ଚାଓ ସରକାର ପୁଣି ସେହି ଇତିହାସର ପୁନରାବୃତ୍ତି ଆରମ୍ଭ କରିଥିଲେ। ସରକାରଙ୍କ ନିର୍ଦ୍ଦେଶରେ କନଫୁସିୟସଙ୍କ ଗ୍ରନ୍ଥ ସବୁ ଧ୍ୱଂସ କରିଦିଆଗଲା। କନଫୁସିୟସଙ୍କ ମତବାଦ ଅଧ୍ୟୟନ କରିବା ଏକ ବିରାଟ ଅପରାଧ ବୋଲି ଜଣାଗଲା। ଏବେ ତ ସମାଜର କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣରେ ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି। କାରଣ ସମାଜରେ ଯେପରି ଭାବରେ ଅର୍ଥନୈତିକ ବିଭେଦ ଅଛି, ସେଥିରେ ଯେଉଁମାନେ ଅତି ଦରିଦ୍ର, ସେମାନଙ୍କର ଜ୍ଞାନ ଆହରଣର ସୁଯୋଗ ନାହିଁ। ଅନ୍ୟ ପକ୍ଷରେ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଙ୍କୁଚିତ ହୋଇଯାଉଅଛି। ଅନ୍ୟ ପକ୍ଷରେ ସଭ୍ୟତାର ଯେତିକି ଅଗ୍ରଗତି ହେଉଅଛି, ମନୁଷ୍ୟ ସେତିକି ସେତିକି ସ୍ୱାର୍ଥପର ହୋଇପଡ଼ୁଛି। ଆମର ପୁରାତନ ସମାଜରେ ବ୍ୟକ୍ତି ଜୀବନ ଅପେକ୍ଷା ସାମାଜିକ ବା ଗୋଷ୍ଠୀ ଜୀବନ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଏବେ ମଧ୍ୟ ତା'ର କେତେକ ସନ୍ତକ ଆମ ସମାଜରେ ରହିଅଛି। ଉଦାହରଣ ସ୍ୱରୂପ ସଂଯୁକ୍ତ ପରିବାର, ଜାତିଆଣ ପ୍ରଥା ଓ ଗ୍ରାମ୍ୟ ଜୀବନ ଗୋଷ୍ଠୀ ଜୀବନର ଏକ ଏକ ନିଦର୍ଶନ। ଏଠାରେ କ'ଣ କୁହାଯାଇଛି ନା ଅନ୍ୟ ପକ୍ଷରେ ସଭ୍ୟତାର ଯେତିକି ଅଗ୍ରଗତି ଘଟିଛି, ଆମେମାନେ ସମସ୍ତେ ଜାଣିଛନ୍ତି ଊଣା ଅଧିକେ ଯେ ଆମ ସଭ୍ୟତା କ୍ରମଶଃ ପ୍ରଗତି କରିଛି ବା ଅଗ୍ରଗତି କରିଛି। ଯେତିକି ସେ ଅଗ୍ରଗତି କରିଛି, ମନୁଷ୍ୟ ସେତିକି ସ୍ୱାର୍ଥପର ହୋଇପଡ଼ିଛି। ଆମର ପୁରାତନ ସମାଜର ବ୍ୟକ୍ତି ଜୀବନ ଅପେକ୍ଷା ପୂର୍ବ ଯୁଗରେ, ପୂର୍ବ କାଳରେ ମନୁଷ୍ୟ ଯେପରି ଜୀବନଯାପନ କରୁଥିଲା, ମନୁଷ୍ୟର ଚରିତ୍ର ଯେପରି ଥିଲା, ବର୍ତ୍ତମାନ ସମାଜରେ ତାହା ଆଉ ନାହିଁ। ଗୋଷ୍ଠୀ ଜୀବନ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଏବେ ମଧ୍ୟ ତା'ର କେତେକ ସନ୍ତକ ଆମ ସମାଜରେ ରହିଅଛି, ଯାହାକି ସଂଯୁକ୍ତ ପରିବାର। ତୁମେମାନେ ଜାଣିଥିବ, ଆଜିକାଲିର ଆଉ ସଂଯୁକ୍ତ ପରିବାର ନାହିଁ, ସମସ୍ତେ ଭିନ୍ନ ଭିନ୍ନ ହୋଇ ରହିଛନ୍ତି। କାରଣ ପୂର୍ବ ସମୟରେ ଗୋଟିଏ ଗାଁକୁ ଗୋଟିଏ ସଂଯୁକ୍ତ ପରିବାର କୁହାଯାଉଥିଲା, କାରଣ ପ୍ରତ୍ୟେକ ପରିବାର ସଂଯୁକ୍ତ ହୋଇ ରହିଥିଲେ ବା ଏକାଠି ହୋଇ ରହିଥିଲେ। ବର୍ତ୍ତମାନ ଆଜିକାଲି ଦୁନିଆରେ କେହି ଆଉ ଏକାଠି ହୋଇ ରହୁନାହାନ୍ତି, ସମସ୍ତେ ସେପାରେଟ୍ ହୋଇଯାଉଛନ୍ତି, ଅଲଗା ଅଲଗା ହୋଇ ନିଜ ନିଜ ପରିବାର ରହୁଛନ୍ତି। ଜାତିଆଣ ପ୍ରଥା ଓ ଗ୍ରାମ୍ୟ ଜୀବନ ଗୋଷ୍ଠୀ ଜୀବନର ଏକ ଏକ ଏହା ହେଉଛି ଏକ ନିଦର୍ଶନ। କିନ୍ତୁ ଏସବୁ ଏତେ ବିପଥଗାମୀ ହୋଇପଡ଼ିଛି ଯେ ସେଥିରେ ଗୋଷ୍ଠୀ ଜୀବନର ସତ୍ତା ନାହିଁ। ପରିବାର ରହିଛି, କିନ୍ତୁ ସେଥିରେ ପରସ୍ପର ପ୍ରତି ଶ୍ରଦ୍ଧା ବା ଭକ୍ତିଭାବ ନାହିଁ। କାରଣ ପିଲାମାନେ, ଯେହେତୁ ସଂଯୁକ୍ତ ପରିବାର ପୃଥକ ହୋଇଯାଉଅଛି, ସେଥିରେ ଆଉ କ'ଣ ଶ୍ରଦ୍ଧା ବା ଭକ୍ତି ରହିବ କି? ରହିବ ନାହିଁ। ଆଜିକାଲିର ପିତାମାତାଙ୍କୁ ମଧ୍ୟ କୌଣସି ପିଲା ତାଙ୍କୁ ସମ୍ମାନ ଦେଉନାହାନ୍ତି। ଆଜିକାଲିର ପିଲାମାନେ ବଡ଼ ହୋଇ ସାରିବା ପରେ ନିଜ ପିତାମାତାଙ୍କୁ ଭୁଲି ଯାଉଛନ୍ତି। ଠିକ୍ ଏହିଠାରେ ସେହି ଉଦାହରଣ ଦିଆଯାଇଅଛି। ଗ୍ରାମ ରହିଛି, କିନ୍ତୁ ପ୍ରତ୍ୟେକ ଗ୍ରାମରେ କଳହ ଗ୍ରାମ୍ୟ ଜୀବନକୁ କଳୁଷିତ କରିଛି। କାରଣ ଆଜିକାଲି ଦୁନିଆରେ ପ୍ରତ୍ୟେକ ଗ୍ରାମ ଗ୍ରାମ ମଧ୍ୟରେ କ'ଣ ଦେଖାଯାଉଛି ନା ପ୍ରତ୍ୟେକ ପରସ୍ପର ମଧ୍ୟରେ କଳହ ଦେଖିବାକୁ ଲାଗିଛି। ଜାତି ତ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବିଚାର କରାଯାଉଅଛି। ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ିଛି। ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତି ସଭ୍ୟତା, ସେଥିରେ ପ୍ରତ୍ୟେକ ନିଜ ପାଇଁ, ନିଜର ଉନ୍ନତି ପାଇଁ ଉଦ୍ୟମ କରନ୍ତି। ରାସ୍ତାଘାଟ ଓ ଯାନବାହନର ଯେତିକି ଅଧିକ ଉନ୍ନତି ହେଉଛି, ଆମେ ପରସ୍ପର ବିଷୟରେ ସେତିକି ଅଧିକ ସନ୍ଦିହାନ ହୋଇ ପଡ଼ୁଛୁ। ପୂର୍ବରୁ ଦିଲ୍ଲୀରୁ ଲଣ୍ଡନକୁ ଯିବାକୁ ହୁଏତ ମାସ ମାସ ଲାଗୁଥିଲା, ଏବେ ଜଣେ 12ରୁ 13 ଘଣ୍ଟାରେ ଲଣ୍ଡନରେ ଯାଇ ପହଞ୍ଚି ପାରୁଅଛନ୍ତି। କେମିତି ବା କିପରି ଭାବେ ପହଞ୍ଚି ପାରୁଛନ୍ତି ନା ଆମ ସମାଜରେ ରହିଥିବା ଟେକ୍ନୋଲୋଜିର ଉନ୍ନତି ହୋଇଛି ବା ଟେକ୍ନୋଲୋଜିର କ'ଣ ହୋଇଛି, ପ୍ରଗତି ବା ଅଗ୍ରଗତି ଘଟିଛି, ଯାହାଦ୍ୱାରା କି ଆମେ ଗୋଟିଏ ସ୍ଥାନରେ ରହି ଅନ୍ୟ ଗୋଟିଏ ସ୍ଥାନକୁ ଅତି ସହଜରେ ଶୀଘ୍ର ଯାଇ ପହଞ୍ଚି ପାରୁଅଛୁ। କିନ୍ତୁ ଏହି ଯିବାରେ ଏତେ କଟକଣା ଯେ ମାସ ମାସ ଧରି ଚେଷ୍ଟା ନ କଲେ ଦିଲ୍ଲୀରୁ ଲଣ୍ଡନ ଯିବା ପାଇଁ ଅନୁମତି ମିଳୁନାହିଁ। କାରଣ ଆମେ ଗୋଟିଏ ଦୂର ଜାଗାକୁ ଯିବା ପାଇଁ ହେଲେ ଆମକୁ ଟ୍ରେନରେ ଯିବାକୁ ହେଉ କିମ୍ବା ଏରୋପ୍ଲେନରେ ଯିବାକୁ ହେଉ, ଆମେ କ'ଣ କରନ୍ତି ନା କିଛି ଟିକେଟ୍ କରିଥାଉ, ବା କିଛି ଅନଲାଇନ୍ ଦ୍ୱାରା ଆମେ କିଛି ଆପ୍ଲାଏ କରିଥାଉ କି ଆମେ ଗୋଟିଏ ସ୍ଥାନକୁ ଯିବା ପାଇଁ ହେଲେ, ତୁମେମାନେ ସବୁ ଜାଣିଥିବ। ମୋଟ ଉପରେ ଆମର ଶିକ୍ଷା, ସଭ୍ୟତା ଓ ସଂସ୍କୃତି ଆମର ସାମାଜିକ ମନୋଭାବକୁ ବୃଦ୍ଧି ନ କରି ଆମକୁ ବ୍ୟକ୍ତି କୈନ୍ଦ୍ରିକ କରି ପକାଉଛି। ଏହା ହିଁ ବିଂଶ ଶତାବ୍ଦୀ ସଭ୍ୟତାର ସବୁଠାରୁ ବଡ଼ ଦୋଷ। କାରଣ ଅଶିକ୍ଷା ଓ ଦାରିଦ୍ର୍ୟ ଆଜିକାଲି ଦୁନିଆରେ ଆଉ ଦେଖାଯାଉ ନାହିଁ। କାରଣ ଯିଏ ଯେତେ ଶିକ୍ଷିତ, ସେ ସେତେ ଅଶିକ୍ଷିତ ଆଡ଼କୁ ଅଗ୍ରଗତି ମଧ୍ୟ କରୁଛି। ତେଣୁ ଏଠାରେ କୁହାଯାଇଛି ଯେ ଅଶିକ୍ଷା, ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ିଛି। ପୂର୍ବ ସମୟରେ ବା ପୂର୍ବ ଯୁଗରେ ଲୋକମାନେ ଅଶିକ୍ଷିତ ଥିଲେ, କିନ୍ତୁ ତାଙ୍କର ଚରିତ୍ର, ତାଙ୍କର କାର୍ଯ୍ୟ ସବୁ ଶିକ୍ଷିତ ରୂପରେ ଥିଲା। ବର୍ତ୍ତମାନ ଯୁଗରେ ଯିଏ ଯେତେ ଶିକ୍ଷିତ, ସେ ସେତେ ଅଶିକ୍ଷିତ ରୂପେ କାର୍ଯ୍ୟ କରାଯାଉଅଛି। ସେଥିରେ ପ୍ରତ୍ୟେକ ନିଜ ପାଇଁ, ନିଜର ଉନ୍ନତି ପାଇଁ ଉଦ୍ୟମ କରିଥାନ୍ତି ଏବଂ ସେଥିରେ କ'ଣ କରିଥାନ୍ତି ନା ପ୍ରତ୍ୟେକ ନିଜ ନିଜ ପାଇଁ ମଧ୍ୟ ନିଜର ଉନ୍ନତି ଉଦ୍ୟମ ଚେଷ୍ଟା କରିଥାନ୍ତି, କିପରି ନିଜେ ନିଜେ ଉନ୍ନତି ହେବେ। ଆଜିକାଲିର ରାସ୍ତାଘାଟ, ଯାନବାହନର ମଧ୍ୟ ଉନ୍ନତି ଘଟୁଛି। ତୁମେମାନେ ଜାଣିଥିବ, ପ୍ରତ୍ୟେକ ଗ୍ରାମକୁ ସହର, ସହରରୁ ଗ୍ରାମକୁ ପ୍ରତ୍ୟେକ ରାସ୍ତାର ମଧ୍ୟ ଉନ୍ନତି ହେଉଛି ଏବଂ ତାହା ମରାମତି ପାଇଁ ଲୋକଙ୍କୁ ମଧ୍ୟ ସରକାର କ'ଣ କରୁଛି ନା ଅର୍ଥ ମଧ୍ୟ ଦାନ କରୁଅଛି, ଯାହାଦ୍ୱାରା କି ସେହି ଅର୍ଥକୁ ଲୋକମାନେ ଖାଇଦେଇ ସେହି ରାସ୍ତାଘାଟକୁ କ'ଣ କରୁଛନ୍ତି ନା ଭଲ ଭାବେ ତିଆରି କରୁନାହାନ୍ତି ବା ମରାମତି କରୁନାହାନ୍ତି, ଯାହାଦ୍ୱାରା କି ଗୋଟିଏ ବର୍ଷ ପରେ ସେହି ରାସ୍ତା ଖରାପ ହୋଇଯାଉଛି, ଯାହାଦ୍ୱାରା କି ଦୁର୍ଘଟଣା ଘଟୁଅଛି। ତ ଏହିଠାରେ ସେହା ହିଁ କୁହାଯାଇଅଛି। ତାପରେ କ'ଣ ରହିଲା? ଆଧ୍ୟାତ୍ମିକତା ବିଷୟରେ ଆମର ବେଶୀ କିଛି ଧାରଣା ନାହିଁ। ତେବେ ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ଯେ ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବା। ଧର୍ମଟା ପୁରାପୁରି ବ୍ୟକ୍ତିଗତ। ଆମର ତ ଧାରଣା ଯେ ଯେକୌଣସି ଏକ ଧର୍ମରେ ବିଶ୍ୱାସ ନ କରି ମଧ୍ୟ ସାମାଜିକ ସହୃଦୟତା ହାସଲ କରିପାରିବ। ବରଂ ଭିନ୍ନ ଭିନ୍ନ ଦେଶରେ ଧର୍ମକୁ ନେଇ ଯେଉଁ ବାଦ ବିସମ୍ବାଦ ସୃଷ୍ଟି ହେଉଛି, ସେଥିରେ କୌଣସି ଏକ ଧର୍ମକୁ ଗ୍ରହଣ ନ କଲେ ସମାଜରେ ବେଶୀ କିଛି କ୍ଷତି ହେବ ନାହିଁ। ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରାଯାଏ, କାରଣ ଏହା ଫଳରେ ମନୁଷ୍ୟ ବେପରୁଆ ହେବା ପାଇଁ ସୁଯୋଗ ପାଏ ନାହିଁ। ଏଠାରେ କ'ଣ କୁହାଗଲା? ଆଧ୍ୟାତ୍ମିକ ବିଷୟରେ ଆମର ବେଶୀ କିଛି ଧାରଣା ନାହିଁ। ତେବେ ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ଯେ ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। ଧର୍ମଟା ପୁରାପୁରି ବ୍ୟକ୍ତିଗତ। ଆମର ତ ଧାରଣା ଯେ ଯେକୌଣସି ଏକ ଧର୍ମରେ ବିଶ୍ୱାସ ନ କରି ମଧ୍ୟ ସାମାଜିକ ସହୃଦୟତା ହାସଲ କରିପାରିବ। ବରଂ ଭିନ୍ନ ଭିନ୍ନ ଦେଶରେ ଧର୍ମକୁ ନେଇ ଯେଉଁ ବାଦ ବିସମ୍ବାଦ ସୃଷ୍ଟି ହେଉଅଛି, ସେଥିରେ କୌଣସି ଏକ ଧର୍ମକୁ ଗ୍ରହଣ ନ କଲେ ସମାଜରେ ବେଶୀ କିଛି କ୍ଷତି ହେବ ନାହିଁ। ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରାଯାଏ, କାରଣ ଏହା ଫଳରେ ମନୁଷ୍ୟ ବେପରୁଆ ହେବା ପାଇଁ ସୁଯୋଗ ପାଇନଥାଏ। ଆଧ୍ୟାତ୍ମିକ ବିଷୟରେ ଆମର କୌଣସି ବେଶୀ କିଛି ଧାରଣା ନଥାଏ। ତେବେ ଆଧ୍ୟାତ୍ମିକତାର ମୌଳିକ ବିଷୟ କ'ଣ? ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ, ପ୍ରାଣ ବା ଆତ୍ମା ବିଷୟରେ କିଛି ଜ୍ଞାନ ଲାଭ କରିବ। ଧର୍ମଟା ପୁରାପୁରି ବ୍ୟକ୍ତିଗତ। ଧର୍ମ ହେଉଛି ପୁରାପୁରି ବ୍ୟକ୍ତିଗତ, କାରଣ ନିଜ ନିଜ ଇଚ୍ଛା ଅନୁସାରେ ନିଜେ ନିଜେ ଧର୍ମ ଗ୍ରହଣ କରିଥାନ୍ତି। ଆମର ତ ଧାରଣା ଯେ ଯେକୌଣସି ଏକ ଧର୍ମରେ ବିଶ୍ୱାସ ନ କରି ବିଭିନ୍ନ ଧର୍ମରେ ମଧ୍ୟ ଆମେ ବିଶ୍ୱାସ କରିପାରିବା। ଏହା ସାମାଜିକର କୌଣସି ନିୟମ ବା ନୀତି ନାହିଁ, କାରଣ ଆମ ଦେଶରେ ଏକ ଫୁଲମାଳ ପରି ବିଭିନ୍ନ ପ୍ରକାରର ଧର୍ମର ଲୋକ, ବିଭିନ୍ନ ପ୍ରକାରର ଲୋକ ମଧ୍ୟ ଧର୍ମ ଗ୍ରହଣ କରିପାରିବେ। ଏହା ହିଁ ସତ୍ୟ। ଭିନ୍ନ ଭିନ୍ନ ଦେଶର ଧର୍ମକୁ ଆମେ ଗ୍ରହଣ ବି କରିପାରିବା ଏବଂ ବିଭିନ୍ନ ଧର୍ମକୁ ମଧ୍ୟ ଆପଣେଇ ପାରିବା, ବିଭିନ୍ନ ଧର୍ମର ଲୋକଙ୍କୁ ମଧ୍ୟ ଆମେ ଆପଣେଇ ପାରିବା। ତ ଏଠାରେ ମଧ୍ୟ ଆଉ ଗୋଟେ କିଛି କୁହାଯାଇଛି ଯେ ଆଧ୍ୟାତ୍ମିକ ବିଷୟରେ ଆମର କିଛି ଧାରଣା ନାହିଁ। ପୂର୍ବ ଯୁଗରେ ଆଧ୍ୟାତ୍ମିକ ଲୋକମାନେ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲେ ବା ଆଧ୍ୟାତ୍ମିକ କୌଣସି ଗୋଟିଏ ଅନୁଷ୍ଠାନ ବା ଆଧ୍ୟାତ୍ମିକ କୌଣସି ଗୋଟିଏ କାର୍ଯ୍ୟ ହେଲେ ସମସ୍ତେ ଏକତ୍ରିତ ହେଉଥିଲେ। ବର୍ତ୍ତମାନ ଯୁଗରେ ଯଦି ତୁମେ ଭଗବାନଙ୍କର ନାମ କରିବ, ଭଗବାନଙ୍କ ବିଷୟରେ କିଛି ତୁମେ କହିବ, ସେଠି ଲୋକ ରହିବେ ନାହିଁ। କାରଣ ଯେଉଁଠି ଯାତ୍ରା ହେଉଥିବ, ନାଚ ହେଉଥିବ, ସେଠାରେ ବହୁତ ଲୋକ ଗ୍ୟାଦରିଂ ହେବେ ବା ଏକାଠି ହେବେ। କିନ୍ତୁ ଯେଉଁଠି ତୁମେ ଭଗବାନଙ୍କର କିଛି ବା ଭଲ ନୀତି ଶିକ୍ଷା କିଛି କହିବ, ସେଠାରେ କୌଣସି ଲୋକ ରହିବେ ନାହିଁ। ତ ଠିକ୍ ସେହିପରି ଭାବରେ ଆଜିର ସମାଜ ବହୁତ କଳୁଷିତ ଅବସ୍ଥା ରହିଅଛି। ଏହା ବ୍ୟତୀତ ନିଜର ଦୁଃଖ ଦୁର୍ବିପାକ ବେଳେ ଭଗବାନଙ୍କର ଆଶ୍ରା ମନୁଷ୍ୟ ସାହସ ଓ ସାନ୍ତ୍ୱନା ଦେଇଥାଏ। କାରଣ ଆମେ ଯେତେବେଳେ ବ୍ୟତିବ୍ୟସ୍ତ ହୋଇପଡ଼ିଥାନ୍ତି, କ'ଣ ପାଇଁ ନା ଯେତେବେଳେ ଆମର ଦୁଃଖ ପଡ଼େ, ବିପଦ ପଡ଼େ, ସେତେବେଳେ ଆମେ ବ୍ୟତିବ୍ୟସ୍ତ ହୋଇଥାନ୍ତି, ଯାହାଦ୍ୱାରା କି ଆମେ ଭଗବାନଙ୍କ ନିକଟରେ ଆଶ୍ରୟ ନେଇଥାଉ। କିନ୍ତୁ ଏହି ଧର୍ମ ଏବେ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଅଛି। ତେଣୁ ଆମେ ଧର୍ମ କଥା ନ କହି ଆଧ୍ୟାତ୍ମିକ ଚିନ୍ତା କଥା ଉଲ୍ଲେଖ କରୁଛୁ। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ଗୁରୁତ୍ୱ ଦିଆଯାଏ। ଏହା ଫଳରେ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼େ। ଆଧ୍ୟାତ୍ମିକ ବାଦ ଜଡ଼ବାଦରୁ ବିଷୟାସକ୍ତକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ।
କିନ୍ତୁ ଆଧୁନିକ ସଭ୍ୟତାରେ ଜଡ଼ବାଦ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି ଯେ ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି। ବର୍ତ୍ତମାନ ଯୁଗରେ ମନୁଷ୍ୟ ଆଧ୍ୟାତ୍ମିକବାଦକୁ ଏତେ ପରିମାଣରେ ଆଉ ବିଶ୍ୱାସ କରୁନାହିଁ, କାରଣ ଯେତେବେଳେ ହିଁ ତା'ର ଦୁଃଖ ପଡ଼ିଥାଏ, ସେତେବେଳେ ସେ ଭଗବାନଙ୍କ ଆଶ୍ରୟ ନେଇଥାଏ। ଆଉ ସଦାସର୍ବଦା ସେ ଅନ୍ୟାନ୍ୟ ଚିନ୍ତାରେ ମଗ୍ନ ହୋଇପଡ଼େ ଏବଂ ଭୌତିକ ବସ୍ତୁ ଉପରେ ସେ ବେଶୀ ଗୁରୁତ୍ୱ ଦେଇଥାଏ। ଯାହା ଘଟିଯାଏ, ଯାହା ସେ ନିଜେ ଦେଖିଥାଏ, ତାହା ହିଁ ସେ ବେଶୀ ଗୁରୁତ୍ୱ ଦେଇଥାଏ। ମୋଟ ଉପରେ ପ୍ରଗତି ନାମରେ ଏବେ ଯେଉଁ ଉଦ୍ୟମ ସବୁ ହେଉଛି, ତାହା ଭୌତିକ ଉନ୍ନତି ଦିଗରେ ସାହାଯ୍ୟ କରୁଅଛି। ସେଥିରେ ମଧ୍ୟ ସମସ୍ତେ ସମାନ ସୁବିଧା ସୁଯୋଗ ପାଉନାହାନ୍ତି। ଯାହା ଭୌତିକ ହେଉଅଛି, ସେହି ଭୌତିକ କାର୍ଯ୍ୟରେ ସମସ୍ତେ ସମାନ ସୁବିଧା ସୁଯୋଗ ପାଇପାରୁନାହାନ୍ତି। କିନ୍ତୁ ଏହା ଫଳରେ ସାମାଜିକ ସହୃଦୟତା ବୃଦ୍ଧି ପାଉନାହିଁ। ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି, କାରଣ ସମସ୍ତେ ଚାହାନ୍ତି ଆମେ ନିଜେ ନିଜେ କିଛି କରିବା, ନିଜେ ନିଜେ କିଛି ଉନ୍ନତି ପଥରେ ଅଗ୍ରସର ହେବାକୁ। ଯାହାକି ଏହି ଜଡ଼ବାଦ ଫଳରେ ସମସ୍ତେ କ'ଣ ହେଉଛନ୍ତି ନା ନିଜେ ନିଜେ ସଂଘର୍ଷ କରି ଚାଲୁଛନ୍ତି, କିନ୍ତୁ ତାହାର କିଛି ଫଳ ପାଉନାହାନ୍ତି। ଏହି ସଂଘର୍ଷକୁ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ ପରିବର୍ତ୍ତିତ କରିବାକୁ ପଡ଼ିବ, ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ପଡ଼ିବ, ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଚିନ୍ତାଶୀଳ ଲୋକମାନେ ଏ ଦିଗରେ କିଛି ମନ ଦେବାକୁ ଉଚିତ ମନେ କରିବେ। କ'ଣ କୁହାଗଲା ନା ପ୍ରଗତି ନାମରେ ଯେଉଁ ସବୁ ଉଦ୍ୟମ ହେଉଅଛି, ସରକାରଙ୍କ ଦ୍ୱାରା ଆମେ ଯେଉଁ ସବୁ ଉଦ୍ୟମ କରିବା ପାଇଁ ସାହାଯ୍ୟ ସୁବିଧା ପାଉଛନ୍ତି, ତାହା ବର୍ତ୍ତମାନ ଗୋଟିଏ ଲୋକ ହିଁ ପାଉଛି। ତ ତାଠାରୁ ଅନ୍ୟ ଏକ ଲୋକକୁ ଯିବାକୁ ହେଲେ କିଛିଟା ସେଠି ମତଭେଦ ଦେଖାଯାଉଛି ଏବଂ ସେଠି କ'ଣ ହେଉଛି, କିଛି କୁକାର୍ଯ୍ୟ ମଧ୍ୟ କରୁଛନ୍ତି, ଯାହାକି ସେମାନେ କ'ଣ ହେଉଛନ୍ତି ନା ନିଜ ନିଜ ଭିତରେ ସଂଘର୍ଷ ହେଉଅଛି ଏବଂ ସାମାଜିକ ସହୃଦୟତା ମଧ୍ୟ ବୃଦ୍ଧି ପାଉନାହିଁ। ସମସ୍ତେ ତ ସମସ୍ତେ ଚାହିଁଲେ, ନିଜ ନିଜ ସ୍ୱାର୍ଥକୁ ଦେଖିଲେ, ତ ସେଠାରେ ଆଉ ସାମାଜିକ ସହୃଦୟତା ଆଉ ଦେଖିବାକୁ ମିଳୁନାହିଁ। ତେଣୁ ସଭ୍ୟତାର ମାନଦଣ୍ଡକୁ ଆମକୁ କ'ଣ ହେବାକୁ, ବଦଳାଇବାକୁ ପଡ଼ିବ। ତ ପିଲାମାନେ, ଆମେ ଆଜି ପଢ଼ିଲେ ପ୍ରଗତି ବିଷୟ, ଯାହାକି ପ୍ରଗତି ଅର୍ଥ ଆମେ ଉନ୍ନତି କରିବା, କିପରି ଭାବରେ ଆମ ସମାଜରେ ସବୁକିଛି ଉନ୍ନତି ହେଉଅଛି ଏବଂ କିଛି କଳୁଷିତ ଆଡ଼କୁ ଅଗ୍ରଗତି ହେଉଅଛି, ତୁମେମାନେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରୁହେ, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। So all of you, thank you. Subscribe କରିବ, ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ। ଯଦି କିଛି ଡାଉଟ୍ ରହୁଅଛି, ତେବେ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏବଂ ଯେହେତୁ ଏହା ଗୋଟିଏ ବିଷୟ, ତ ଯେତିକି ବୁଝାଇବା କଥା ବୁଝାଯାଉଅଛି ଏବଂ ଯାହାକୁ ତୁମେ ମନେ କରୁଥାଅ କି ଆମକୁ ଏଇଟା ବୁଝିପାରୁନୁ, ବୁଝା ହେଉନାହିଁ, ତ ପ୍ଲିଜ୍ କମେଣ୍ଟ କର କମେଣ୍ଟ ବକ୍ସ ଦ୍ୱାରା।